ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା, ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ଭଲ ନିଯୁକ୍ତିଟି ଆସିଛି ଏବଂ ଏହା ଆମ ଓଡ଼ିଶା ସରକାରଙ୍କ ନିଯୁକ୍ତି। ଦେଖନ୍ତୁ, ଦରମା ବି ଏଥିରେ ବହୁତ ଭଲ ରହିଛି, 16,880 ରହିଛି ପର୍ ମନ୍ଥ ସାଲାରୀ ଏବଂ ଏହାକୁ ଆପଣ ନିଜ ଫୋନରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ଭିଡ଼ିଓଟିରେ କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନାମ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ ସର୍ଟରେ କହୁଛେ OSSC ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, both male and female apply କରିପାରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ଏବଂ ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ରହିଛି ଆପଣଙ୍କର 20ଟି ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, UR ପାଇଁ ଆପଣଙ୍କର 13 ଗୋଟି ପୋଷ୍ଟ, SC ପାଇଁ 3 ଗୋଟି, ST ପାଇଁ 4 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠିକୁ ଯାଇକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅଲରେଡ଼ି ଏହା ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 10 ମେ 2021। ତେଣୁ ତା ପୂର୍ବରୁ ଆପଣମାନେ ଆବେଦନ ନିହାତି କରିନେଇଥିବେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ରହିଛି ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣ ଏହାକୁ ପାଇପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ ବିଷୟରେ। ଦେଖନ୍ତୁ, ଫର୍ ଜେନେରାଲ OBC candidates ତାଙ୍କର ଆପ୍ଲିକେସନ୍ ଫିଜ୍ ରହିଛି 200 ଟଙ୍କା ଏବଂ SC ST candidates no fees ରହିଛି। ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ପେମେଣ୍ଟ ରହିଛି। ଏହାକୁ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଏବଂ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ରହିଛି 1 ଜାନୁଆରୀ 2019 ସୁଦ୍ଧା ଯେମିତି ତାଙ୍କର 21 ବର୍ଷ ହୋଇଯାଇଥିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, candidate must have passed master degree in history। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମାଷ୍ଟର ଡିଗ୍ରୀ MA କରିଥିବେ ହିଷ୍ଟ୍ରିରେ, ସେଇମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହି ଜବ୍ ପାଇଁ ସାଲାରୀ କେତେ ରହିଛି। ଦେଖନ୍ତୁ, 16,880 ରହିଛି ପାର୍ ମନ୍ଥ ସାଲାରୀ, ଯାହାକି ବହୁତ ଭଲ ରହିଛି। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ଏଥିରେ କ୍ୱାଲିଫାଇ କରିବେ, ଦ୍ୱିତୀୟରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କର ସିଲେକ୍ସନ୍ ହେଇଯିବ ଏହି ଜବ୍ ପାଇଁ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଫୁଲ୍ ମାର୍କ ରହିଛି, 150ଟି ଫୁଲ୍ ମାର୍କ ରହିଛି ଏବଂ ଦେଖନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚନ୍ ମଧ୍ୟ 150 ରହିଛି। ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, ଏକ୍ଜାମ୍ ପାଇଁ 120 ମିନିଟ୍ ରହିଛି ଆପଣଙ୍କର ଟାଇମ୍ ଏବଂ କ୍ୱେଶ୍ଚନ୍ ସବୁ MCQରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ଆସିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସିଲାବସ୍ ଡିଟେଲ୍ସ ବିଷୟରେ, କେଉଁ ସବୁ ସିଲାବସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ 15 ମାର୍କର କ୍ୱେଶ୍ଚନ୍ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ଆସିବ, ଜେନେରାଲ ଆୱାରନେସ୍ରୁ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ଆସିବ। ସେହିପରି ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ଆର୍ଥୋଲୋଜିରୁ ଆପଣଙ୍କର 75 ମାର୍କର କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର 150 ମାର୍କର କ୍ୱେଶ୍ଚନ୍ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ନୋଟିଫିକେସନଟାକୁ ଭଲ ଭାବରେ ଚେକ୍ କରି ନେଇ ଆପ୍ଲାଏ କରିଦେବେ।